ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁ ତୁମ ସହିତ ଭଲ ଥିବ। ମୋ ଜଣା ଅଛି ୟୁଟ୍ୟୁବ୍ ସ୍ୱାଗତ। ତ ଆଜି ଆମେ NTS ଓ NNMSର କ୍ୟାଲେଣ୍ଡର ବିଷୟରେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। କ୍ୟାଲେଣ୍ଡରରୁ ପ୍ରତିବର୍ଷ କ୍ୱେଶ୍ଚିନ୍ ଆସୁଛି ଉଭୟ NNMSରେ ଓ NTSରେ। ତ ବିଷୟରେ ମୁଁ ଆଜି କିଛି ଟ୍ରିକ୍ସ କିଛି ବତାଇବି, ଯେଉଁଥିରେ କି ତୁମେ ସହଜରେ ଏବଂ କମ୍ ସମୟରେ ସେ ଉତ୍ତର ବାହାର କରିପାରିବ। ତ ବିଳମ୍ବ ନ କରି କ୍ଲାସ୍ ଷ୍ଟାର୍ଟ କରିବା। Let's begin. ତ ଷ୍ଟାର୍ଟ କରିବା କିଛି ଡାଉଟ୍ ଥିଲା, ସେ ଡାଉଟ୍ ଟିକେ କ୍ଲିୟର କରିଦେବା, ତାପରେ ଆମେ ଆଗକୁ ବଢ଼ିବା। ତ କ୍ୱେଶ୍ଚିନ୍ ହେଲା ଯେ 7x ସପ୍ତାହ 7x ଦିନ ସମୟ କେତେ ଦିନ ହେବ? ତ ଏଠି ଏକ୍ସ ଆଉ ଭଳିଆ ଦିନ ଦେଇଥିବ, ତ ସେଭଳିଆ ସେ କନଫ୍ୟୁଜ୍ ହେବ ନାହିଁ। ଯଦି ସେମିତି ଯଦି କ୍ୱେଶ୍ଚିନ୍ ପାଇଲ, ତ ମନରେ ତ ସପ୍ତାହ ଆମେ 7 ଦିନ ଅଛି, ଆମେ ଜାଣିଛୁ ଗୋଟେ ସପ୍ତାହ 7 ଦିନ, 2 ସପ୍ତାହ କେତେ ଦିନ ହେବ ତାହେଲେ 2 × 7, ସେମିତି 3 ସପ୍ତାହ କେତେ ଦିନ ହେବ 3 × 7। ତ 7 ସପ୍ତାହ କେତେ ହେବ ତାହେଲେ 7x × 7, ତ କେତେ ହେଲା ତାହେଲେ 49x। ତାପରେ ଏଇଟା କେତେ ଡେଜ୍ ହେଇଗଲା ତାହେଲେ, କାରଣ ସପ୍ତାହକୁ ଆମେ କେଉଁଥିରେ କନଭର୍ଟ କରିଦେଲେ, ଦିନରେ କନଭର୍ଟ ହେଇଗଲା। ବାପା ଏଇଟା ସପ୍ତାହରେ ଥିଲା, କେଉଁଥିରେ କନଭର୍ଟ ହେଲା, ଦିନରେ ହେଇଗଲା। ଏବେ ଆଉ ରହିଲା କେତେ ନା 7x ଦିନ। ତ କ'ଣ କରାଯିବ ତାହେଲେ 7x add କରିଦେବା ତାହେଲେ, କାରଣ ଦିନକୁ ଦିନ ଆଡ଼୍ କରିହେବ, କିନ୍ତୁ ସପ୍ତାହକୁ ଦିନକୁ ଆଡ଼୍ କରିହେବନି, ୟୁନିଟ୍ ୟୁନିଟ୍ ସେମ୍ ରହିବା ଜରୁରୀ। କେତେ ହେଲା ତାହେଲେ 9 7 ଏ 16, 56 ଡେଜ୍। ତ ଆନ୍ସର୍ ହେଲା ବି। ବୁଝିହେଲା? ସେମିତି ବେଳେବେଳେ କ୍ୱେଶ୍ଚିନ୍ ଆସିପାରେ ଯେ ଏକ୍ସ ସପ୍ତାହ ଏବଂ ଏକ୍ସ ଦିନ ଟୋଟାଲ୍ କେତେ ଦିନ ହେବ, ଟୋଟାଲ୍ କେତେ ଦିନ ହେବ, ଟୋଟାଲ୍ କେତେ ଦିନ ହେବ। ତ ଏଭଳିଆ କ୍ୱେଶ୍ଚିନ୍ କେମିତି କରାଯିବ ତାହେଲେ? ତାହେଲେ ଏଭଳିଆ ଧ୍ୟାନ ଦେଉଥିବ। ତାହେଲେ ଏକ ସପ୍ତାହ ମାନେ କ'ଣ, ମାନେ ଏକ୍ସ ଇଣ୍ଟୁ 7 କରିବ, ତାହେଲେ କେତେ ହେଲା ତାହେଲେ 7x, 7x days ହେଇଗଲା, ବୁଝା ହେଲା। ତାପରେ ଏକ୍ସ ଦିନ ପୁଣି ପଚାରିଛି, ପୁଣି ପ୍ଲସ୍ ଏକ୍ସ ଆଡ଼୍ କରିଦେବ, ତାହେଲେ କେତେ ହେଲା ତାହେଲେ 8x days ହେବ। ଏଭଳିଆ କ୍ୱେଶ୍ଚିନ୍ ଆସିଲେ ଏଭଳିଆ କରିବ, ହେଲା। ହଉ, ତ ଆଶା କରୁଛି ତୁମ ଡାଉଟ୍ କ୍ଲିୟର ହେଇଥିବ। ତାହେଲେ ଆମେ ଆଗକୁ ବଢ଼ିବା। ତାହେଲେ ତ ଆମେ କ୍ୟାଲେଣ୍ଡର ଯେଉଁ କ୍ୱେଶ୍ଚିନ୍ଟା କରିବା ଆମେ ଏବେ, ତ କେତେ ଗୁଡ଼ା ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆଉ ମୁଁ କେତେଟା କହିବି, 3 4ଟା ଖଣ୍ଡେ ସୂତ୍ର ବତେଇବି, ସେ 3ଟା ସୂତ୍ର ଟିକେ ମନେ ରଖିବାକୁ ପଡ଼ିବ ଆଉ ଫ୍ୟାକ୍ଟସ୍ ଆକାରରେ ନେବାକୁ ପଡ଼ିବ। ତ ସେଟା ଯଦି ମନେ ରଖିଦେବ ତାହେଲେ ତୁମେ ଯେକୌଣସି କ୍ୱେଶ୍ଚିନ୍ ଆସିଲେ କ୍ୟାଲେଣ୍ଡର କରିଦେବ। କ୍ୟାଲେଣ୍ଡର ନିହାତି କ୍ୱେଶ୍ଚିନ୍ ଆସୁଛି, ତେଣୁ ଯଦି ତୁମେ ମନେ ରଖିଦେବ 2-3 ମାର୍କ 4 ମାର୍କ ତୁମେ କରିପାରିବ। ଏଥିରୁ ଗୋଟେ ପଡ଼ୁଛି, ଗୋଟେ ଘଣ୍ଟାର କୋଣ ପଡ଼ୁଛି, ଘଣ୍ଟା ମିନିଟ୍ ଭିତରେ କେତେ କୋଣ ସୃଷ୍ଟି ହେବ। ତେଣୁ ଆଜି କ୍ୟାଲେଣ୍ଡର କରିଦେଲେ ଆମେ ନେକ୍ସଟ କ୍ଲାସ୍ରେ ମୁଁ କ'ଣ କରିବି ନା କୋଣ କେମିତି ଘଣ୍ଟା ଘଣ୍ଟା ହେବ ସେଇଟା ବତେଇଦେବି, କିନ୍ତୁ ଆଜି ଆମେ କ୍ୟାଲେଣ୍ଡର ବିଷୟରେ କରିଦେବା। ମନେ ରଖିବ ଜିରୋକୁ ସଣ୍ଡେ, ଜିରୋକୁ ସଣ୍ଡେ ନେବ ବା ରବିବାର, ଜିରୋକୁ ସଣ୍ଡେ ବା ରବିବାର ନେବ, ରବି। ଆଉ 1କୁ କ'ଣ ନେବ, ସୋମ ଲେଖା ହେଇଛି। ସେମିତି 2କୁ କ'ଣ ନେବ, ମଙ୍ଗଳବାର ନେବ। ଆଉ 3କୁ ବୁଧ, 4କୁ ଗୁର, 5କୁ ଶୁକ୍ର। ଏଇଟା ମନେ ରଖିଥିବ। ଶୁକ୍ରକୁ କୋଡ଼କୁ ଯଦି ମୁଁ କହିବି ତାହେଲେ କେତେ ଶୁକ୍ରବାର କୋଡ଼, ତାହେଲେ 5 କୋଡ଼କୁ ମନେ ରଖିଥିବ। ସେମିତି ଯଦି ମୁଁ କହିବି 0 ବାହାରିଲା ତ ରବିବାର ହେଲା 0, ଆଉ ସେମିତି ଯଦି 6 ହେଲା ତାହେଲେ ଶନି। ଆଉ ଗୋଟେ 7 ବି କହିପାରିବ, ରବିବାର ବି ହେବ, ଆଉ 0 ହେଲେ ବି ରବିବାର ହେବ, ହେଲା। ତ ଏଇ ଜିନିଷ ଉପରେ ଧ୍ୟାନ ଦେଉଥିବ। ତମେ ଆଗକୁ ବଢ଼ିବା ଟିକେ ଏବେ, ବୁଝିହେଲା? ତ ମୁଁ କହିବି 0ର ପୂର୍ବ ତାହେଲେ କେତେ ହେବ, ତାହେଲେ ମୁଁ କହିବି 0ର ପୂର୍ବବର୍ତ୍ତୀ କିଏ ହେବ, 1, ବୁଝିହେଲା? ଯଦି ମନେକର କିଛି ଆଗରୁ ତ ସମସ୍ୟା ସମାଧାନ କରିବା, ଯଦି 1 ବାହାରିଲା ତ ମୋତେ ଗୋଟେ ଜାଗାରେ 1ରେ ପରବର୍ତ୍ତୀ ଯିବାକୁ ହେଲେ ମୁଁ କ'ଣ କରିବି ତାହେଲେ ଆଉ 1 ଆଡ଼୍ କରି 2 ହେବି, ତ ଜାଣିବ ସେ ସମୟରେ ମଙ୍ଗଳବାର ହେବ। ବୁଝାଉଛି ନା ବୁଝାଉନି? କାରଣ ମୁଁ ବତେଇବି। ଆଉ ଯେତେବେଳେ ମୁଁ ବତେଇବି ଯେ 6ର, ତ 6ର ଯଦି ମୁଁ କହିବି ପରବର୍ତ୍ତୀ କେତେ ହେବ, 6ର ତ ପରବର୍ତ୍ତୀ ନାହିଁ, କିନ୍ତୁ 6ର ପରବର୍ତ୍ତୀ 0 ବୋଲି ଭାବିବ। ଯଦି ମୋତେ ଗୋଟେ ଜାଗାରେ 6 ଶନିବାର ମିଳିଲା, ତାର ମୋତେ ପରବର୍ତ୍ତୀ ଯିବାର ଖୋଜିବାର ଅଛି କି ପରବର୍ତ୍ତୀ ଦିନଟା ଦେଖିବା, ତାହେଲେ ରବିବାର ହେବ, କାହିଁକିନା ଶନିବାର ପରେ ରବିବାର, ତେଣୁ 6 ପରେ 7, ତେଣୁ 7 ଆମକୁ 0 ବୋଲି ଭାବିବ, କାରଣ ମୁଁ ବତେଇଥିଲି 7 ଆଉ 0କୁ ରବିବାର ବୋଲି ଭାବାଯିବ। କ୍ଲିୟର ହେଲା? ଆଉ ଯଦି ମନେକର 0 ବାହାରିଲା, ଯଦି ଗୋଟେ ଜାଗାରେ 0 ବାହାରୁଛି ଯେଉଁଟାକି ରବିବାର ହେବ, ସେ କହିବେ ତାର ପୂର୍ବବର୍ତ୍ତୀ ଯିବାକୁ ପଡ଼ିବ। ତ 0ର ପୂର୍ବବର୍ତ୍ତୀ କେତେ -1, ସେମିତି କରିବନି, କାରଣ 0ର ପୂର୍ବବର୍ତ୍ତୀ କିଏ ହେବ ତାହେଲେ ପୁଣି ଆସି 6କୁ ହେଇଯିବ, କାରଣ 6 ପରେ 0 ଆସୁଛି ମାନେ 6, 0 ପୂର୍ବରୁ 6 ଆସିବ। ତେଣୁ ଟିକେ ଏବେ ଟିକେ ସେପଟେ ଜେନେରାଲ ଯେଉଁ ମ୍ୟାଥ୍ କରୁଥିଲେ ସେଭଳିଆ ମ୍ୟାଥ୍ ଟିକେ ଆସିକି ଟିକେ ଏପଟେ ଟିକେ ଧ୍ୟାନ ଦେଲେ ତେବେ ଭଲସେ ବୁଝିପାରିବ ଟିକେ। ତ ସବୁଥିରେ ଆମେ ଗୋଟେ ଜାଗାରେ ତ ମ୍ୟାଥ୍ ଫର୍ମୁଲା ସବୁ ଆପ୍ଲାଏ କରିପାରିବାନି ନା। ତ ଯଦି ମୁଁ କହିବି ତାହେଲେ 6 ପରେ କେତେ, ତାହେଲେ 0 ଆସୁଛି, ମାନେ ଶନିବାର ପରେ ରବିବାର, ଯେଉଁଟା ରବିବାରକୁ 0 ହେଇଛି। ସେମିତି ଯଦି ମୁଁ ରବିବାରକୁ ପୂର୍ବବର୍ତ୍ତୀ କହିବି ତାହେଲେ ତୁମେ ଏଠି କ'ଣ ଭାବିବ, ତାହେଲେ ଶନିବାର ବୋଲି ଭାବିବ। ଟିକେ ଓଲଟା ସୁଲଟା ହେଇଯାଉଛି, ତେଣୁ ଧ୍ୟାନ ଦେଉଥିବ ଟିକେ। ତେଣୁ ବୁଝିଗଲା ପରେ ତାପରେ ଆରାମସେ ବୁଝିବ, କେମିତି ଯେତେବେଳେ ପ୍ରଶ୍ନ ପରେ ପ୍ରଶ୍ନ କରିବ ତୁମେ ଆରାମସେ ବୁଝିବ ସେଠି। ତାପରେ ଆଉ ଗୋଟେ ଜିନିଷ ଦେଖ ଏଠି କ'ଣ କହୁଛି ନା, ଆମେ ଜାଣିଛୁ ଆଉ ଗୋଟେ ତ ଆମେ ଜାଣିଛୁ ଯେ ଗୋଟେ ଆମେ ସାଧାରଣ ବର୍ଷ ଅଛି, ଗୋଟେ ଅଧିବର୍ଷ ଅଛି। ସାଧାରଣ ବର୍ଷରେ ଆମେ କେତେ 365 ଦିନ ବୋଲି, ଗୋଟେ ବର୍ଷକୁ 365 ବୋଲି ନିଆଯାଏ ଗୋଟେ ସାଧାରଣ ବର୍ଷରେ। କିନ୍ତୁ ଯେତେବେଳେ ଅଧିବର୍ଷ କଥା କହିବି ସେତେବେଳେ ଆମେ କ'ଣ କହୁ, 366 ଦିନ। 366 ହେବାର କାରଣ କ'ଣ ତୁମକୁ ଜଣାଥିବ, ସେଥିରେ ଫେବୃଆରୀ ମାସର ଗୋଟେ ମାସ ଏକ୍ସଟ୍ରା ଆଡ଼୍ ହେଇଯାଏ, ଯେଉଁଟା ଫେବୃଆରୀ 29 ହୁଏ। ଏବଂ ଅଧିବର୍ଷ ଧରିବା ପାଇଁ ଆମେ କ'ଣ କରୁ ନା 4 ଦ୍ୱାରା ବିଭାଜ୍ୟ କରୁ। ଅଧିବର୍ଷକୁ ଧରିବା ପାଇଁ ହେଲେ 4 ଦ୍ୱାରା ବିଭାଜ୍ୟ କରୁ। ଯଦି ଭାଗଫଳ 0 ବାହାରିଲା, ସରି ଭାଗଫଳ କହୁଛି, ଭାଗଶେଷ 0 ବାହାରିଲା, ତାହେଲେ ସେଇ ବର୍ଷଟି ଅଧିବର୍ଷ ବୋଲି କୁହାଯିବ।
ସମ୍ପୂର୍ଣ୍ଣ ଛିଣ୍ଡିବା କଥା ସେ କଥାଟା ମୁଁ କହୁଛି। ଯଦି ସେ ପୂର୍ଣ୍ଣ ଦ୍ୱାରା 4 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଆମେ ତାକୁ ଅଧିବର୍ଷ କହିବା। ମନେକର 2004 ହେଲା, 2008 ହେଲା, 2012। ତେଣୁ 2012କୁ ଯଦି ତୁମେ 4 ଦ୍ୱାରା ବିଭାଜ୍ୟ କରିବ, ତେଣୁ 2012 ତୁମେ କ'ଣ କରିବ ନା 12କୁ ନେବ। 4 ବିଭାଜିତ ପ୍ରଣାଳୀ ଆମେ ଜାଣିଛୁ, ଏକକ ଦଶକ ଯଦି 4 ଦ୍ୱାରା ବିଭାଜ୍ୟ ହୁଏ ତ ସମ୍ପୂର୍ଣ୍ଣ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ତ 12କୁ 4 ଦ୍ୱାରା ବିଭାଜ୍ୟ କରିବା, ଆମେ ଜାଣିଛୁ 12କୁ 4 ଦ୍ୱାରା ବିଭାଜ୍ୟ କଲେ ଭାଗଶେଷ କେତେ ଆସିବ? 0 ହେବ। ଭାଗଫଳ 3, କିନ୍ତୁ ଭାଗଶେଷ 0 ଲେଖିଛି, ଭାଗଫଳ ବୋଲେ ଭାବିବନି, ନହେଲେ କହିବ ଯେ ମାଷ୍ଟର ଭୁଲ ପଢ଼ୁଛି ବୋଲି ଭାବିବ, ବୁଝା ହେଲା। ତେଣୁକରି ଏଠି କେତେ ହେଲା, ଆମେ ତାହେଲେ 2012 ଯେ ସମ୍ପୂର୍ଣ୍ଣ 4 ଦ୍ୱାରା ବିଭାଜିତ ହେଉଛି, ତେଣୁ 2012 ଏକ ଅଧିବର୍ଷ ହେଲା, ବୁଝା ହେଲା। ତ 2020 ବି ସେଇଟା ଗୋଟେ ଅଧିବର୍ଷ ହେବ, ହେଲା। ତ ମନେ ରଖିଥାଅ ଜାନୁଆରୀ 31 ଦିନ, ସେମିତି ଫେବୃଆରୀ ହେଉଛି ଅଧିବର୍ଷର 29, କିନ୍ତୁ କେବଳ ଫେବୃଆରୀ 28 ହୁଏ ଯେଉଁଠି ସାଧାରଣ ବର୍ଷରେ, ଆଉ ମାର୍ଚ୍ଚର 31, April, May, June, July, August, September, ଏ ତ ମନେ ରଖିବାକୁ ପଡ଼ିବ। ମନେ ରଖିବା ପାଇଁ ସହଜ ଉପାୟ, ଏମିତି ହାତ ଆଙ୍ଗୁଠି କରି ମଧ୍ୟ ତୁମେ ଜାନୁଆରୀ ଫେବୃଆରୀ ଆଉ ଉପାୟ ମଧ୍ୟ ତୁମକୁ ଜଣାଥିବ, ଯେଉଁ ଜାଗାରେ କେମିତି ବାହାର କରାଯାଏ। ଆମେ ଛୋଟବେଳୁ ବହୁତ କରିକି ମଜା ମଜା କରିକି ଆସିଛୁ, ନାଇଁ କ'ଣ? ଠିକ୍ ଅଛି, ଏବେ ଆଗକୁ ବଢ଼ିବା। ମନେକର ଗୋଟେ କୋଶ୍ଚିନ୍ ଦେଉଛି, ମନେକର ଆଜି ହେଲା ମଣ୍ଡେ, ମନେକର ଆଜି ହେଲା ସୋମବାର, ଆଜି ହେଲା ସୋମବାର, ତ 64 ଦିନ ପରେ, 64 ଦିନ ପରେ, 64 ଦିନ ପରେ କେଉଁ ବାର ହେଇଥିବ, କେଉଁ ବାର ହେଇଥିବ? ତ ପଜ୍ ନେଇକି ତୁମେ ସଲ୍ଭ କର, ତାପରେ ମୁଁ କରିବି, ବୁଝାହେଲା। ତ ଫାଷ୍ଟ ହେଲା ଆଜି ସୋମବାର, ତ ମନେ ରଖିଥାଅ ସୋମବାର ଅଛି ମାନେ 7 ଦିନ ପରେ ବି ସୋମବାର ହେବ, ତାପରେ ପୁଣି 14 ଦିନ ପରେ ବି ସୋମବାର ହେବ, କାହିଁକିନା 7 ଓ 7 7 କହିଲା ଏବେ 7 ଡେଜ୍ ପରେ କ'ଣ ହେବ? ସୋମବାର। କାରଣ ପୁଣି ଥରେ ସୋମବାର ଘୁରିକି 7 ଦିନ ପରେ କାଉଣ୍ଟ କଲେ ପୁଣି ସୋମବାର ହେଉଛି। ସେମିତି ପୁଣି 14 ଦିନ ଯଦି କରିବି ସେଇ ସୋମବାର ଆସିବ, ମାନେ 7ରେ ତ ସବୁ ଗୁଣିତକ ଥିବ ସବୁ, ସେମାନେ ଜିନିଷ ହେଲା 14 ହେଲା, ଯେମିତି 21 ହେଲା, ଯେମିତି 28 ହେଲା, ତ ଏମାନେ କ'ଣ କରିବେ ନା ସୋମବାର ସୋମବାର ଆସିଯିବ। ତ ସେମିତି ଦେଖିବି 64 ତାହେଲେ କେଉଁ ଯାଏଁ ଯାଉଛି, ତାହେଲେ 64 7 56, 7 9 63, ମାନେ ଏମିତି 9 ସପ୍ତାହ ପରେ, 9 ସପ୍ତାହ ପରେ ମଧ୍ୟ ମୋ ସୋମବାର ଆସିବ, 9 ସପ୍ତାହ ପରେ ସୋମବାର ଆସିବ। ତ 7 9 63 କରି ଦେଖିବ, ତ ମୁଁ 64ରେ କ'ଣ କରିବି ନା 7 ହରିଦେବି, ତ 64ରେ 7 ହରିବି, ତାହେଲେ 7 9 63, 4 3 ଗଲେ 1, ମାନେ ଗୋଟେ ବଳକା ରହିଗଲା, ଗୋଟେ ବଳକା ରହିଗଲା। ତାର ଅର୍ଥ ଯେ ମାନେ ଯେଉଁ 9 ସପ୍ତାହ ପରେ କେତେ ହେଲା 63, ମାନେ 63 ଦିନ ପର୍ଯ୍ୟନ୍ତ ମୋର ସୋମବାର ହେବ, ମାନେ 63 ଯେଉଁଦିନ ହେବ ସେଦିନ ମୋର ସୋମବାର ହେବ। ତାପରେ ଯେଉଁ ଗୋଟେ ଦିନ ରହିଗଲା ସେଟା ତାହେଲେ କ'ଣ କରିବି, ତାହେଲେ ମୁଁ ଆଉ ଗୋଟେ ଦିନ ଏକ୍ସଟ୍ରା, ମାନେ ସୋମବାର ପରେ କ'ଣ ଆସିବ? ମଙ୍ଗଳବାର। ସୋମବାର ପରେ ମଙ୍ଗଳ, ଆମେ ଜାଣିଛୁ ସୋମବାର କୋଡ଼ କେତେ ବତେଇଥିଲି ବାପା? ସୋମବାର କୋଡ଼ ମୁଁ 01 ବତେଇଥିଲି ଏବେ ଜଷ୍ଟ ତା ପୂର୍ବରୁ। ସୋମବାର କୋଡ଼ କେତେ ବତେଇଥିଲି ମୁଁ? 1। ଦେଖ ସୋମବାର କୋଡ଼ 1 ଲେଖା ହେଇଛି ଏଠି, ବୁଝା ହେଲା। ଆଉ ଭାଗଶେଷରେ କେତେ ବଳିଲା ନା 1, ତ 1 ମିଶାଣ 1 କେତେ ହେଲା? 2। ଆଉ 2ର କୋଡ଼ କେତେ ନା ମଙ୍ଗଳବାର, 2ର କୋଡ଼ ହେଲା ମଙ୍ଗଳବାର, 2ର କୋଡ଼ ହେଲା ମଙ୍ଗଳବାର, ବୁଝା ହେଲା। ଏଭଳି ବାହାରିଗଲା, କାରଣ ଛୋଟ ସଂଖ୍ୟା ଦେଇଥିଲା ବୋଲି ମୁଁ 7 7 କରିକି ନେଇଗଲି। ଯଦି ବଡ଼ ବଡ଼ ସଂଖ୍ୟା ଆସିଲା ତ 7ର ହରିବ, 7ର ହରି ସାରିଲା ପରେ ସପୋଜ ଭାଗଶେଷ 3 ବାହାରିଲା, ଭାଗଶେଷ 3 ମାନେ ସେ ଦେଇଥିବ ଆଜିର ଦିନ ହେଲା ମଙ୍ଗଳବାର, ସପୋଜ ହେଲା ଆଜିର ଦିନ ମଙ୍ଗଳବାର ଦେଇଛି, ମଙ୍ଗଳବାର କୋଡ଼ କେତେ ନା 2, ବାହାରିଲା କେତେ ଭାଗଶେଷ 3, ତ 3 2 କେତେ ହେଲା ନା 5, ତ 5ର କୋଡ଼ ଦେଖିଦେବା ତାହେଲେ କେତେ ହେଉଛି ନା 5ର କୋଡ଼ ହେଲା ଶୁକ୍ରବାର, ବାହାରିଗଲା। ତ ସେଇଭଳି ତୁମେ କରିବ, ବୁଝାହେଲା। ଆଉ ଯଦି ମନେକର କରୁ କରୁ ସପୋଜ ଯଦି ମନେକର 7 ଆସିଗଲା, ମନେକର ଆଡ଼୍ କରୁ କରୁ ମନେକର ସପୋଜ ଭାଗଶେଷ ଆଉ କୋଡ଼ ଆଡ଼୍ କରିବା ପାଇଁ ଯଦି ସପୋଜ ଭାଗଶେଷ ମୋର 4 ବାହାରିଲା, ସପୋଜ ଭାଗଶେଷ 4 ଆଉ ଏପଟେ ଦେଇଛି ସଟରଡେ ହେଲା 6, ତ କେତେ ହେଲା ତାହେଲେ ଭାଗଶେଷ ସପୋଜ 4 ହେଲା, ସପୋଜ ବଳକା ଯେଉଁ ବାହାରିଲା 4 ବାହାରିଲା ଆଉ ମୋର ଶନିବାର ଅଛି 6, ତ 6 4 କେତେ ହେଉଛି ବାପା? 10 ହେଉଛି। ତ ଏଠି ପିଲା କନଫ୍ୟୁଜ୍ ହେଇଯାଆନ୍ତି, କାରଣ 10 ତ କୌଣସି କୋଡ଼୍ ନାହିଁ, ତାହେଲେ ଆମେ ଜାଣିବା କେମିତି? ତ ମନେ ରଖିଥାଅ 7 ହେଲା ରବିବାର, ମାନେ ଆମେ ଯଦି ଯିବା 1 2 3 4 5 6 7, 7 କ'ଣ ଆସିଯାଉଛି? ରବିବାର ଆସିଯାଉଛି, ପୁଣି 4 ଦିନ, 7 ପରେ କେତେ ଆଉ 10 ରହିଲା, ମାନେ 3 ଦିନ, ତ ରବିବାର ପରେ ପୁଣି ସୋମବାର, ମଙ୍ଗଳବାର, ବୁଧବାର। ବୁଝାଉଛି ନା ବୁଝାଉନି? କାରଣ 7 ପ୍ଲସ୍ 3 ହେଉଛି ନା, 7 ପ୍ଲସ୍ 3, କାରଣ 7 ତ ପୁଣି ଆସିଯାଉଛି, କାରଣ ପୁଣି ରିପିଟ୍ ହେଇଯାଉଛି ନା, କାରଣ 7କୁ ପୁଣି କାଟିଦେବା, ତ 7 ଚାଲିଗଲା, ଆଉ ରହିଲା କ'ଣ 3 ରହିଲା। ତ କ'ଣ କରିବ ତାହେଲେ? ସେଇଥିରୁ ଯେଉଁ ମନେକର ଯେଉଁ ବଳକା ଦିନ ଥିଲା, ଆମେ ଯେଉଁ ନେଇଥିଲେ ଯେଉଁ 6ଟା ଯେଉଁ ଶନିବାର ରହିଥିଲେ, ତୁମେ କ'ଣ କରିବ ଆଉ ଯେଉଁ 3 ବଳିଲା ରବିବାର, ସୋମବାର, ମଙ୍ଗଳବାର କରି କରିବ, ଆରାମସେ ବାହାରି ଯିବ। ଯଦି ମନେକର 10 ବାହାରିଲା, ଏମିତି ତାହେଲେ କରିପାରିବ। 7କୁ କାଟିଦେବ, ଆଉ ରହିଲା 3, ତ ଶନିବାରଠୁ ପରେ କାଉଣ୍ଟ କରିବ ରବିବାର, ସୋମବାର, ମଙ୍ଗଳବାର, ବୁଝାହେଲା? ଏମିତି କରିବ। ସେମିତି ଆମେ ଗୋଟେ କୋଶ୍ଚିନ୍ କରିବା ଏବେ। ଯଦି ମାର୍ଚ୍ଚ 15 ତାରିଖ ସୋମବାର ହୁଏ, ଯଦି ମାର୍ଚ୍ଚ 15 ତାରିଖ ସୋମବାର ହୁଏ, ତେବେ ସେଇ ବର୍ଷ ଅକ୍ଟୋବର 10 ତାରିଖ କେଉଁ ବାର ହେବ? ଟିକେ ଲମ୍ବା କୋଶ୍ଚିନ୍ ହେବ। ତ ଏଇଭଳିଆ କୋଶ୍ଚିନ୍ ପଢ଼ିବା କ'ଣ କରିବା? ପ୍ରଥମେ ଆମେ ହିସାବ କରିବା ଯେ ମାର୍ଚ୍ଚ 15ରୁ ଅକ୍ଟୋବର 10 ଭିତରେ କେତେ ଦିନ ଅଛି। ମାର୍ଚ୍ଚ 15ରୁ ଅକ୍ଟୋବର 10 ତାରିଖ ମଧ୍ୟରେ କେତେ ଦିନ ଅଛି ଆମେ ନିର୍ଣ୍ଣୟ କରିବାକୁ ପଡ଼ିବ।
କରିସାରିଲା ପରେ ପୁଣି 7 ହରିବା, କାରଣ ଟୋଟାଲ୍ ଦିନ ଦରକାର ନା। ପୂର୍ବ କ୍ୱେଶ୍ଚନ୍ କ'ଣ ଦେଇଥିଲି? 64 ଦିନ ଥିଲା, ଆମେ 64 ଦିନ ଜାଣିଥିଲେ, ତେଣୁ ଡାଇରେକ୍ଟ ଆମେ 7ର ହରିଦେଲେ। ତାପରେ ଭାଗଶେଷ ଦେଖିଥିଲେ, ତ ଭାଗଶେଷ ଅନୁସାରେ ଆମେ କ'ଣ କରୁଥିଲେ? ବଳକା ଦେଖୁଥିଲେ। ତାପରେ ଏଠି ମାସର ସୋମବାର, ସୋମବାର ମାନେ ଏଠି କୋଡ଼ କେତେ ହେବ ତାହେଲେ? 01 କୋଡ଼ ହେବ। ତାହେଲେ ମୋତେ କ'ଣ ବଳକା ଜିନିଷ ଦରକାର, କିନ୍ତୁ ମୋତେ ଦିନ ଦରକାର ଏବେ ଯେ ମାର୍ଚ୍ଚ 15ରୁ ଅକ୍ଟୋବର 10 କେତେ ଦିନ ହେଉଛି। ତାହେଲେ ମୁଁ ହିସାବ କରିଦେବି ଯେ ମାର୍ଚ୍ଚ 15 ହେଲେ 31 ଦିନିଆ, 15 ଦିନ ପଳେଇଛି, ଆଉ ରହିଲା କେତେ? 16 ଦିନ ରହିଲା। ବୁଝା ହେଲା ତ? ଆଉ 16 ଦିନ ରହିଲା। ମାର୍ଚ୍ଚ 15 ପରଠୁ 31 କେତେ ଭିତରେ ରହିଲା ବାପା? ଆଉ 16 ଦିନ ରହିଲା। ମାର୍ଚ୍ଚ 15ରୁ ମାର୍ଚ୍ଚ 31 ଭିତରେ ମୋତେ 16 ଦିନ ରହିଲା। ତାପରେ ସେମିତି ପୁଣି ଏପ୍ରିଲ ଦେଖିବି। ଆରେ ଏପ୍ରିଲଟା କେତେ ଦିନିଆ? ନା ଏପ୍ରିଲଟା 30 ଦିନିଆ। ମୁଁ 30 ଲେଖିଦେଉଛି। ମୁଁ ଦେଖିଥିଲି ତା ଉପରେ କୋଉଠି ନା ମନେ ରଖିବ ହେଲେ ହାତରେ ଏମିତି ଏମିତି କରିକି ମଧ୍ୟ ତୁମେ କରିପାରିବ, କିନ୍ତୁ ମନେ ରଖିବାଟା ସହଜ। ତାପରେ ଏପ୍ରିଲ, ତାପରେ ମେ, ମେଟା କେତେ? 31। ତାପରେ ଜୁନ୍ 30, ତାପରେ ଜୁଲାଇ ସେ 31, ତାପରେ ଅଗଷ୍ଟ ଇଏ ବି 31। ଜୁଲାଇ ଆଉ ଅଗଷ୍ଟ ଦୁଇଟା 31 ଆସେ, ଟିକେ ଧ୍ୟାନ ଦେଉଥିବ। ତାପରେ ସେପ୍ଟେମ୍ବର ଇଏ 30। କିନ୍ତୁ ଆମେ ଅକ୍ଟୋବର ଯିବା ଦରକାର ନାହିଁ। ଅକ୍ଟୋବର କ'ଣ 10 ପର୍ଯ୍ୟନ୍ତ କହିଛି, 1ରୁ 10 ଭିତରେ 10 ଦିନ। ତୁମେ ଜାଣିଥିବ 1ରୁ 10 ଭିତରେ ବାପା କେତେ ଆସିବ? ମୋର 10 ଦିନ ଆସିବ। ଏବେ ଆମେ ଆଡ଼୍ କରିଦେବା କେତେ ଦିନ ହେଉଛି। କେତେ ହେଲା ତାହେଲେ? 0 1 1 2 3 6 3 9, ତାପରେ କେତେ? 3 1 4, 3 7, 3 10, 3 13, 3 16, 3 19, 19 20, 209। ତ 209 ହେଉଛି। ଏବେ 7ରେ କ'ଣ ଡିଭାଇଡ଼ କରିଦେବା, ବଳକା କେତେ ରହୁଛି ତାହେଲେ? 7 ଦୁଣେ 14, କି କେତେ ହେଲା ତାହେଲେ? 6 59, 69 ହେଉଛି। ହଁ, 7 9 63, 7 9 63। ତ 9ରୁ 3 ଗଲେ କେତେ ନା 6, 9ରୁ 3 ଗଲେ 6। କୋଡ଼ କେତେ ଅଛି? 1। କୋଡ଼ ଅଛି 1। 8 କେତେ ହେବ? ଭାଗଶେଷ କେତେ ରହିଲା? 6। ତ 0 6, ତ କେତେ ହେଲା? 7। 7ରେ କାହାର? ରବିବାର। ଆମେ ଜାଣିଛେ 0 ଆଉ 7 ହେଉଛି ରବିବାର, ତ ଡି ହେଉଛି ମୋର ଆନ୍ସର୍। ବୁଝା ହେଲା? ଏମିତି ଆନ୍ସର୍ ଡାଇରେକ୍ଟ କରିବ, କିଛି ଅସୁବିଧା ନାହିଁ। ବଳକା ଅଛି, ବଳକା ଆଡ଼୍ କରିଦେବ, କିନ୍ତୁ ଦିନ ଦରକାର। ତ ମୁଁ ଡିଫରେଣ୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିଛି, କେଉଁ ଭଳିଆ କେଉଁ କ୍ୱେଶ୍ଚିନ୍ କେମିତି ଆସିଲେ କେମିତି ଆମେ ଡିଲ୍ କରିବା, ମୁଁ ସେଇ ଅନୁସାରେ ଆମେ ତାକୁ ଆଜି ତୁମକୁ ପ୍ଲାନ୍ ପୁରା ବତେଇଦେବି। ସେଇ ଅନୁସାରେ ତୁମେ କ୍ୱେଶ୍ଚିନ୍ କରିବ, ପରୀକ୍ଷାରେ ପଡ଼ିଲେ ଆଟେଣ୍ଡ କରିକି ଆସିବ। ହେଲା, 1996 ମସିହାରେ ଫେବୃଆରୀ ମାସରେ 1 ତାରିଖରେ ବୁଧବାର ହୁଏ, ତେବେ ସେଇ ବର୍ଷ ମାର୍ଚ୍ଚ ତାରିଖରେ କେଉଁ ବାର ହେବ? ବୁଝା ହେଲା? ତ ଏଠି ବି ଆମେ ଦିନ ଖୋଜିବାକୁ ପଡ଼ିବ, କିନ୍ତୁ ଏଠି କ'ଣ କରିଛି ନା ଟିକେ NTS ଟିକେ କ'ଣ କରିଛି ନା ଟିକେ ଏଇଟା NMSର କ୍ୱେଶ୍ଚିନ୍ ଆସିଥିଲା ଏଟା। ସେ 1996 ମସିହାକୁ କ'ଣ କରିଛି ନା ଏଠି ଅଧିବର୍ଷ ପଡ଼ିଯାଇଛି। ଆମେ କେମିତି ଜାଣିଲ? ଫାଷ୍ଟ ତୁମେ ଦେଖିବ ବର୍ଷକୁ ଦେଖିବ, ବୁଝା ହେଉଛି ନା ବୁଝୁନି? କାରଣ ଆମକୁ ଦିନ ଖୋଜିବାର ଅଛି ନା, ଆମର ଫେବୃଆରୀ ମାସରେ ଦେଖିବାର ଅଛି। ଫେବୃଆରୀ ମାସ ବୁଧବାର, ବୁଧବାର କ'ଣ ଅଛି? 1 2 3। ତ ବୁଧବାର କୋଉଠି ହେଲା? 03 ଲେଖି ଦେଇଥିବ, ଯେଉଁଟାକି ଭାଗଶେଷରେ ବାହାର କଲେ ଆଡ଼୍ କରିଦେବା। ତ ଠିକ୍ ଅଛି, ଫେବୃଆରୀ ମାସ ଏବେ 1996 ଫେବୃଆରୀ 1ରୁ ଯିବି, 1ରୁ 28 ଯିବି, 1ରୁ 28 ଯିବି କି 1ରୁ 29 ପର୍ଯ୍ୟନ୍ତ ଯିବି ନା? କାରଣ ଫେବୃଆରୀ ମାସ, ଫେବୃଆରୀ 1996 ହେଲେ ଅଧି ବର୍ଷ। ଯଦି ନ ଜାଣିପାରୁ ତୁମେ 96 କ'ଣ କରିବ? 4 ଦ୍ୱାରା ଡିଭାଇଡ଼ କରିବ, ସିମ୍ପଲ୍। 4 ଦ୍ୱାରା ଡିଭାଇଡ଼ ହେଉଛି କି ନାହିଁ? ବୁଝା ହେଲା? ତ କେତେ ହେଉଥିଲା? 4 ଦୁଣେ 8, 1 16, 4 ଚଉ 16। ଇଏ ସମ୍ପୂର୍ଣ୍ଣ ରୂପେ ବିଭାଜିତ ହେଉଛି, ମାନେ ନିହାତି ଗୋଟେ ଅଧିବର୍ଷ ହେଇଥିବ। ତାହେଲେ ଏବେ ଜାଣିଗଲି। ଏବେ ଜାଣିଲି ତାହେଲେ ଫେବୃଆରୀ ମାସରେ ମୁଁ କେତେ ଦିନ ରହିଥିବ? ତାହେଲେ ଫେବୃଆରୀ 1ରୁ 29 ମାନେ 28 ଦିନ ରହିଲା, କାରଣ ଗୋଟେ ଚାଲିଯାଇଛି ନା, ଗୋଟେ ଚାଲିଯାଇଛି, ତେଣୁ 28 ଦିନ ଲେଖା ହେବ। ବୁଝା ହେଉଛି? 29 ଦିନ ଲେଖୁନି, 28 ଦିନ। କାହିଁ 29 ଦିନ ହିସାବକୁ ନେବି, କିନ୍ତୁ ଯେହେତୁ ଗୋଟେ ଦିନ ଚାଲିଯାଇଛି, 1ରୁ 29 ଭିତରେ 28 ଦିନ ରହିଲା। ଆମେ ହିସାବ କରୁଛୁ ନା ତାପରଠୁ, ତାପରେ କ'ଣ ଗୁଣା ଗଣାଯାଏ କି? ହଁ। ତାପରେ ଗଲା ସେଇ ବର୍ଷ ମାର୍ଚ୍ଚର 3 ତାରିଖ। ତାହେଲେ ମାର୍ଚ୍ଚରେ କେତେ ନା 3 ଲେଖିବି। ତାହେଲେ ମାର୍ଚ୍ଚର 3 ଲେଖିବି, କାରଣ 1 2 3, 1 2 3, ସେଇ ବର୍ଷ ତ 3 3 ଲେଖା ହେଲା। ତ କେତେ ହେଲା ତାହେଲେ? ଆଡ଼୍ କରିଦେବା ତାହେଲେ, 8 3 11, 31। ଏବେ 31 ଟୋଟାଲ୍ ଦିନ ହେଇଗଲା। ଏବେ ମୁଁ କ'ଣ କରିବି? ଡିଭାଇଡ଼ କରି 7 ଦ୍ୱାରା। ତ କେତେ ହେଉଛି ତାହେଲେ? 7 ଚଉ 28, କେତେ ହେଲା? 8ରୁ 1 ଗଲେ 7, ଇଏ ହେଲା 3। କେତେ ବଳକା ରହିଲା? 3 ରହିଲା। ଏଠି କେତେ ବାହାରିଛି? ଆଉ 3 ଆଡ଼୍ କରିଦେ, 3 3 6। 6 କାହାର ନା ଶନିବାର। ଏଠି ଶନିବାର ଅଛି କି? ହଁ ଅଛି। ତାହେଲେ ଆନ୍ସର୍ ହେଲା ଶନିବାର। ବୁଝା ହେଇଗଲା କେତେ ସହଜରେ ବାହାରି ହେଉଛି, କିଛି କଷ୍ଟ ନାହିଁ, ପୁରା ସହଜ ଅଛି। ହଁ, ସେମିତି ବଳକା ଦିନ ବାହାର କରିଯିବ। କିନ୍ତୁ ଏଇଟା ଯେହେତୁ ଗୋଟେ ଅଧିବର୍ଷ ଥିଲା, ମୁଁ ଅଲଗା ଟାଇପ୍ର କ୍ୱେଶ୍ଚିନ୍ ହେଲି କମ୍ପେୟାର ଉଠୁ, ତେଣୁ ସେଇ ଅନୁସାରେ ଦେଖୁଥିବ ଅଧିବର୍ଷ ଅଛି କି ନାହିଁ, ସେ ବୁଲେଇକି ଟିକେ ପକେଇବ। ଭାରି ସିଆଣିଆ ଭାବୁଛି ଆମକୁ। ଆଉ ହଉ, ତ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଜାନୁଆରୀ 1 ଯଦି ଶୁକ୍ରବାର ହୁଏ, ତେବେ ଗୋଟିଏ ଅଧିବର୍ଷରେ ମାର୍ଚ୍ଚ ମାସର ପ୍ରଥମ ଦିନଟି କେଉଁ ବାର ପଡ଼ିବ? ତାହେଲେ ଏଇଟା ଅଧିବର୍ଷ ଦେଇଦେଇଛି। ତାହେଲେ ଗୋଟେ କ୍ୱେଶ୍ଚିନ୍ ଆମକୁ ସହଜ ବନେଇଦେଲା। ଯଦି କ୍ୱେଶ୍ଚିନ୍ ସହଜ ବନେଇଦେଲା, ତାହେଲେ ଆମେ ସହଜରେ କରିଦେବା ସେଥିରେ ନିଃସନ୍ଦେହରେ। ତ କହୁଛି ଅଧିବର୍ଷ, ତ ଫାଷ୍ଟ ଆମେ ଦେଖିବା ଶୁକ୍ରବାର। ଶୁକ୍ରବାର କୋଡ଼ କେତେ ଆସୁଛି? ଶନିବାର ହେଲା 6, ଶୁକ୍ରବାର କୋଡ଼ ହେଲା 05 ଲେଖିଦେବ। ଅଧିବର୍ଷ ମାନେ ତାହେଲେ ଫେବୃଆରୀ ମାସର 29 ତାରିଖ ହେଇଥିବ। ତାହେଲେ ଆମେ ଜାନୁଆରୀ ଗୋଟେ ହିସାବ କରିବା ଯେ ଜାନୁଆରୀ 1 ପଳେଇଛି, ତ ରହିଲା କେତେ ଦିନ ରହିଲା ବାପା? 31 ଦିନ। 1 ପଳେଇଛି ମାନେ ରହିଲା 30 ଦିନ। ତାପରେ ହେଲା ଫେବୃଆରୀ। ଫେବୃଆରୀ କେତେ ଦିନ ହେବ ବାପା? 29 ହେବ। ତାପରେ ମାର୍ଚ୍ଚ, ମାର୍ଚ୍ଚର ଗୋଟେ ଦିନ ଦେଇଛି ମାନେ 01, ତ କେତେ ହେଲା? 9 1 10, 3 2 5 1 6। ଏବେ 60 ହେଇଗଲା। ଏବେ 60ରୁ କ'ଣ କରିବା ବାପା? 7 ହରିବି, 7 ଅଷ୍ଟା 56 ହେଉଛି, ତ କେତେ ହେଲା? 4। ଏବେ ମୁଁ କ'ଣ କରିବି ତାହେଲେ? 0 4ରେ 0 5 ମିଶେଇବି, କେତେ ହେଲା? 0 9।
ଏ ପୁଣି 0 9 ତ କୋଡ଼ ଭିତରେ ନାହିଁ, 0 9 ତ କୋଡ଼ ଭିତରେ ନାହିଁ। ତ ମୁଁ ବତେଇଥିଲି 7 8 9, 7 8 9 ଆସୁଛି ତ। ତ 7ଟା କ'ଣ ଆମେ ଜାଣିଛୁ? ରବିବାର। ତ ତାପରଟା କ'ଣ ହେଇଥିବ? ସୋମବାର। ମାନେ ଦୁଇଟା ପଡ଼ିଲା, 7 ପରେ ଆଉ ଦୁଇଟା ପଡ଼ିଛି ନା, ତ 7ରେ ରବିବାର ପଡ଼ିଲା, ସୋମବାର ହେବ, ତାପରେ ମଙ୍ଗଳବାର ହେବ। ତ ମଙ୍ଗଳବାର ଲେଖିବ ଡାଇରେକ୍ଟ। ୟା ଫିର୍ ଏମିତି କରିପାରିବ, ନହେଲେ ଏମିତି ବି କରିପାରିବ ଡାଇରେକ୍ଟ। ଯଦି ମନେକର ଶୁକ୍ରବାର ଅଛି, ଏଠି କେତେ ପଡ଼ିଲା? 4। ତ 4 ଧରିବ, 4 ଏମିତି କରି ଲେଖିଲ, ଶୁକ୍ରବାର ପରେ ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଏମିତି ବି ହେଇପାରିବ। ଯଦି ମନେକର ତୁମ କୋଡ଼୍ ଯଦି ନ ଆଡ଼୍ କରିବା ପାଇଁ ଚାହୁଁଛ ଯଦି, ତାହେଲେ ଏମିତି ବି ଅଳିପାରିବ। ଯଦି ମନେକର କୋଶ୍ଚିନ୍ ପଚାରି ଦେଇଛି ଗୋଟେ, ଶନିବାର ପଚାରିଛି, ତୁମେ ଭାଗ ଶେଷରେ ବାହାରିଲା 2 ବାହାରିଲା, 2 ତ ଶନିବାର ଦେଖିଲ ପଚାରିଛି, ଶନିବାର ଦେଇଛି, ତାହେଲେ ଭାଗଶେଷ 2, ତ ରବିବାର, ସୋମବାର, ଏମିତି ବି କରିକି ସୋମବାର ବି ଆନ୍ସର ସେମିତି ବି କଲେ ହେବ, ୟା ଫିର୍ ତୁମେ କୋଡ଼୍ ଆଡ଼୍ କରିକି ବି କଲେ ବି ହେବ। ଯେଉଁଟା ତୁମ ସୁବିଧା ସେଇଟା ତୁମେ କରିପାରିବ। ଯଦି ମନେକର ଅଧିକ ବାହାରିଗଲା, ବୁଝା ହେଉଛି ନା, ତ ସେଇ ଜାଗାରେ ତୁମେ ମଧ୍ୟ ଏମିତି ବି କରିବ, ସେମିତି କରିବ, ଉପାୟ ଅଛି। ତେଣୁ ତୁମ ଦୁଇଟା ଭିତରୁ ଯେଉଁଟା ତୁମେ ପସନ୍ଦ ଲାଗୁଛି ତୁମେ କରିପାରିବ, କିଛି ଅସୁବିଧା ନାହିଁ। 2005 ମସିହାର ମାର୍ଚ୍ଚ 6 ତାରିଖ ସୋମବାର ହୁଏ, ତାହେଲେ ଦେଇଦେଲା ସୋମବାର କୋଉଠି ହେଲା, ଆମେ 01 ଲେଖିଦେବା। ତ 2004 ମସିହାରେ ଟିକେ ଏଇଟା ଟିକେ ଓଲଟା କୋଶ୍ଚିନ୍ ଆସିଗଲା, ବୁଝା ହେଉଛି ନା ବୁଝା? ଏଇ କୋଶ୍ଚିନ୍ଟା ଦେଖିଦେବା ଏଇଟା କେମିତି ହୁଏ, ମନେ ରଖିଥାଅ ଏ ଟ୍ରିକ୍। ତ ଆମେ ଗୋଟେ ଜିନିଷ ପଢ଼ିଲେ, ଯଦି ମନେକର ଦିନ ଆସୁଛି, ଫାଷ୍ଟ ଆମେ ଦିନ ଫାଇଣ୍ଡ କରୁଥିଲେ, ତାପରେ 7 ହରୁଥିଲେ, ଗୋଟେ ଅଧି ବର୍ଷରେ ଦେଖିଲେ, ଗୋଟେ ସାଧାରଣ ବର୍ଷରେ ଦେଖି ଦୁଇଟା ପରୀକ୍ଷା ନିରୀକ୍ଷା କରି ଆମେ ଜାଣିଗଲେ। ଯଦି ମନେକର ଗୋଟେ ବର୍ଷ ଦେଇଛି, ମନେକର ଆଜିକାର ଯଦି ମନେକର ଏଇ ସମୟରେ, ମନେକର ଆଜିକାର ବର୍ଷରେ ମନେକର ଯେମିତି କୋଶ୍ଚିନ୍ ଦେଲା 2005ରେ, 2005ରେ ମାର୍ଚ୍ଚ 6ରେ ଯଦି ସୋମବାର ହେଲା, ତାହେଲେ 2004ରେ କେତେ ହେଇଥିବ, ୟା ଫିର୍ 2005 2006ରେ କେତେ ହେଇଥିବ। ଗୋଟେ ଏକ୍ଜାମ୍ପଲ୍ ଦେଇଛି, ମନେକର ଯେମିତି କଲା, ଏଠି କ'ଣ ଦେଇଛି? 2005 ଦେଇଛି। ଓକେ, 2005ର ମାର୍ଚ୍ଚ ମାସ 6 ତାରିଖ ପଡ଼ୁଛି ମଣ୍ଡେ ହେଲା, ତାହେଲେ ସେ ପଚାରୁଛି ତାହେଲେ ସେମିତି 2004ର ମାର୍ଚ୍ଚର 6 ତାରିଖ କେତେ ହେବ, ମାନେ ଗୋଟେ ବର୍ଷ ପରେ। ଏଇଆ ତ ମନେକର ଜାନୁଆରୀ 26 ରବିବାର ଦିନ ପଡ଼ିଛି, ମୋ 2020 ଜାନୁଆରୀ 26 ରବିବାର ଦିନ ପଡ଼ିଛି, ତାହେଲେ 2021 ଜାନୁଆରୀ 26 କେଉଁ ଦିନ ପଡ଼ିବ, ଏଇଆ ତ କୋଶ୍ଚିନ୍। ଯଦି ଏଭଳି କୋଶ୍ଚିନ୍ ପାଇଲେ ବାବା ସବୁବେଳେ ମନେ ରଖିବ, ସବୁବେଳେ ମନେ ରଖିବ, ସେଇ ବର୍ଷଠୁ ଦେଖିବ ସେଇ ବର୍ଷଟା ଅଧି ବର୍ଷ ଅଛି କି ସାଧାରଣ ବର୍ଷ ଅଛି। ଯଦି ମନେକର ଗୋଟେ କୋଶ୍ଚିନ୍ ଦେଇଦେଉଛି, ଯେମିତି ମନେକର 2006, 2006 ଗୋଟେ ଅଧି ବର୍ଷ, ଫାଷ୍ଟ ମୁଁ ସାଧାରଣ ବର୍ଷ ନେଇଯାଉଛି, ତାପରେ ଆମେ ଅଧି ବର୍ଷରେ କରିବା ହେଲା। ଫାଷ୍ଟ ଗୋଟେ ସାଧାରଣ ବର୍ଷ ନେଇଯାଉଛି 2005, ମନେକର 2005 ଜାନୁଆରୀ 26 ମନେକର ହେଇଛି ସଣ୍ଡେ ହେଇଛି, କେତେ ହେଇଛି ବାପା? ସଣ୍ଡେ ହେଇଛି। ତାହେଲେ ମନେ ରଖ ସେ ପଚାରିଲା ତାହେଲେ 2006ରେ ଜାନୁଆରୀ ମାସ 26ରେ କେତେ ଦିନ ହେଇଥିବ, ମନେ ରଖିଥାଅ। ଯଦି ଏଭଳି କୋଶ୍ଚିନ୍ ପଚାରିଲା, ସାଧାରଣ ବର୍ଷ ଦେଇଥିବ, ଆଉ ଯଦି ତାପରେ ଯଦି ଗୋଟିଏ ବର୍ଷ ଅଧିକା ଦେଇଛି, ମାନେ ଗୋଟିଏ ବର୍ଷ ପଚାରୁଛି ଆଉ ଗୋଟେ ବର୍ଷ ପରେ କେତେ ହେଇଥିବ, ମନେ ରଖିଥାଅ ସେତେବେଳେ 1, ମାନେ ଗୋଟେ ବର୍ଷ ଥିବ ଯଦି 1 ବଳକା, 1 ଯେଉଁ ବଳକା 1 ଥିବ ସେ ବଳକା 1କୁ ଆଡ଼୍ କରିବ, ମନେକର 0 1 ହେବ, ମାନେ ତ 1 ରହିଲା, ତ ସଣ୍ଡେ ପରେ 1 ଆଡ଼୍ କଲେ କେତେ ହେବ ନା ମଣ୍ଡେ ହେବ। ବୁଝା ହେଉଛି ନା ବୁଝା? ମୁଁ କହିବି ଆଉଥରେ, ମୁଁ ଜାଣି ତୁମେ ବୁଝିପାରୁନଥିବ ବାପା, ମୁଁ କହିବି ଆଉଥରେ, ତୁମେ ନ ବୁଝିବା ପର୍ଯ୍ୟନ୍ତ ଗୁଡ଼ା ମୁଁ କହୁଥିବି, ବ୍ୟସ୍ତ ନାହିଁ। ଯେଉଁଠି ମୋତେ ଲାଗିବ ବୁଝିଗଲା ପରେ ମୁଁ ସେଠି ଷ୍ଟପ୍ କରିଦେବି। ଦେଖ କ'ଣ ହେଲା ନା, ଯେତେବେଳେ ଗୋଟିଏ ବର୍ଷ ସାଧାରଣ ବର୍ଷ 2005, ତ ସେ ପଚାରୁଛି 2006ରେ ପଚାରୁଛି। ଯେତେବେଳେ ଏଭଳିଆ କୋଶ୍ଚିନ୍ ଥିବ, ମନେକର ଗୋଟିଏ ବର୍ଷ ଦେଇଛି ଆଉ ଗୋଟେ ବର୍ଷ ସେଇ ଦିନ ପଚାରୁଥିବ, ସେଇ ବର୍ଷ ସେଇ ଡେଟ୍ ପଚାରୁଥିବ, ତାହେଲେ ଦିନ ପଚାରୁଥିବ କେତେ ହେଇଛି ବୋଲି, ଏହା ତ। ସେଇ ସମୟରେ କ'ଣ କରିବ ନା, ଯେତେବେଳେ ଏମିତି ଗୋଟେ ବର୍ଷର ଅଧିକା ହେଉଥିବ ସେତେବେଳେ ତୁମେ ଗୋଟିଏ ଆଡ଼୍ କରିବ, ଗୋଟିଏ ସଂଖ୍ୟା 0 1 0 1 ବଳକା ତୁମେ ଆଡ଼୍ କରିବ। ମନେକର ମୁଁ ଆଉ ଗୋଟେ କୋଶ୍ଚିନ୍ କରିଦେଉଛି ହେଲା, ତାପରେ ଦେଖ ସପୋଜ ଗୋଟେ କୋଶ୍ଚିନ୍ ଦେଇଦେଲା, ମନେକର 2013, ମନେକର 2013 ନଭେମ୍ବର 14 ପଡ଼ିଥିଲା, ମନେକର ପଡ଼ିଥିଲା ମଙ୍ଗଳବାର ନେଇଯାଅ, ହଁ ମଙ୍ଗଳବାର, ସପୋଜ ମଙ୍ଗଳବାର ନେଇଯାଅ, ଟ୍ୟୁଜଡେ ନେଇଯାଅ, ଓକେ। ତାହେଲେ 2014 ନଭେମ୍ବର 14ରେ କେତେ କେଉଁ ଦିନଟେ ହେଇଥିବ, ଏଇଆ ତ ମୁଁ କ'ଣ କହିଲି, ଗୋଟିଏ ଦିନ ଅଧିକା ବଢ଼େଇ ଦେବ, ମାନେ ମଙ୍ଗଳବାର ହେଇଥିଲେ ବୁଧବାର କରିବ, ମଙ୍ଗଳବାର ହେଇଥିଲେ ବୁଧବାର କରିବ, ଗୋଟିଏ ଦିନ ବଢ଼େଇବ ବାସ୍ ବାପା, ଆଉ କିଛି ନାହିଁ, ଏତିକି ପାଠ ଗୋଟେ, ଆଉ କିଛି ନାହିଁ। 0 1 ମାନେ ବଳକା 0 1, ଯଦି ଗୋଟେ ବର୍ଷର ଅଧିକା ହେଲା ତ 0 1 କରିବ ହେଲା। ଇଏ ସାଧାରଣ ବର୍ଷରେ, ସାଧାରଣ ବର୍ଷ ଯଦି ପଚାରୁଥିବ ଗୋଟିଏ ବର୍ଷରେ ଯଦି ପଚାରିଲା ଅଧିକ, ତାହେଲେ ସେ କ'ଣ କରିବ ନା 0 1 ଆଡ଼୍ କରିବ। ବୁଝା ହେଉଛି? ମୁଁ ସବୁ ପ୍ରକାର ବତେଇଦେବି, ଯଦି ମନେକର 2 ବର୍ଷ ଅଧିକା ହେଲେ, 3 ବର୍ଷ ଅଧିକା ହେଲେ ସବୁ ବତେଇବି, ଖାଲି ଟିକେ ଧୈର୍ଯ୍ୟ ଧର ହେଲା। କ୍ଲିୟର ହେଇଗଲା? ଏବେ ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ବୁଝାଉଛି, ଟିକେ ଧ୍ୟାନ ଦେଇକି ଶୁଣିବ। ଇଏ ଗଲା ସାଧାରଣ ବର୍ଷ ରହିଗଲା, ଇଏ ରହିଲା ସାଧାରଣ ବର୍ଷ ରହିଗଲା। ଯଦି ମନେକର ଅଧି ବର୍ଷ ପଚାରିଲା, ଯଦି ମନେକର କୋଶ୍ଚିନ୍ରେ ଅଧି ବର୍ଷ ପଚାରୁଥିବ, ଅଧି ବର୍ଷ ଗୋଟେ କୋଶ୍ଚିନ୍ ଦେଇଥିଲା, ଅଧି ବର୍ଷ ମନେକର 2004 ଗଲା ଗୋଟେ ଅଧି ବର୍ଷ, ଆମେ ଜାଣିଛେ କାରଣ ଇଏ 4 ସମ୍ପୂର୍ଣ୍ଣ ରୂପେ 4 ଧରି ବିଭାଜ୍ୟ, ଫେବୃଆରୀ ମାସ 29 ତାରିଖ ଅଛି, 2004 ଗୋଟେ ଅଧି ବର୍ଷ ହେଲା, ଠିକ୍ ଅଛି। ମୁଁ ପଚାରିବି 2004 ଡିସେମ୍ବର 25, 2004 ଡିସେମ୍ବର 25ରେ ମୋର ଶୁକ୍ରବାର ପଡ଼ିଥିଲା, ଶୁକ୍ରବାର ପଡ଼ିଥିଲା, ଓକେ। ତ ସେ ପଚାରିବ ତାହେଲେ କୋଶ୍ଚିନ୍ରେ, ତାହେଲେ 2005ରେ ଆଉ ଗୋଟେ ବର୍ଷ ଅଧିକା କରିଦେଲା, ଡିସେମ୍ବର 25ରେ ତାହେଲେ ଆର ବର୍ଷ ଡିସେମ୍ବର 25ରେ କେଉଁ ଦିନ ପଡ଼ିଛି ବୋଲି ପଚାରିଛି। ଯେତେବେଳେ ଅଧିବର୍ଷ ଥିବ, ମନେ ରଖିଥାଅ, ସେତେବେଳେ 02 ମାନେ 2 ଆଡ଼୍ କରିବ। ସାଧାରଣ ବର୍ଷ ଥିଲେ 1, ଅଧିବର୍ଷ ଥିଲେ 2। ତାହେଲେ ଫ୍ରାଇଡ଼େ, ତ ଫ୍ରାଇଡ଼େ 2 ଦିନ କେତେ ବାପା ନା ସଟରଡେ ସଣ୍ଡେ, ତାହେଲେ ଏଠି ରବିବାର ହେବ। ସିମ୍ପଲ୍। ସାଧାରଣ ବର୍ଷରେ 1, ଅଧିବର୍ଷରେ 2। ବୁଝା ହେଲା? ଏମିତି କରି କରି ଚାଲିବ, ହେଲା। ତାପରେ ଦେଖ, ମନେକର ତାପରେ କେତେ 2005ରେ ଆମେ ହେଲା ସଣ୍ଡେ। ତାପରେ ପଚାରିବ 2006, 2006 ଡିସେମ୍ବର 25ରେ କେତେ ହେଇଥିବ? ଆମେ ଜାଣିଲୁ 2005ରେ ଡିସେମ୍ବର 25ରେ ସଣ୍ଡେ ହେଇଥିଲା। 2005 ଗୋଟେ ସାଧାରଣ ବର୍ଷ, ତେଣୁ 2006 କହୁଛି, ଆଉ ଗୋଟେ ବର୍ଷ ଅଧିକା କହିଦେଉଛି। ତାହେଲେ କ'ଣ କରିବ? ତାହେଲେ ଆଉ ଗୋଟେ ଅଧିକା ହେବ, ସଣ୍ଡେ ମାନେ ମଣ୍ଡେ ହେଇଥିବ। ସେମିତି 2007 ପଚାରିବ। 2007 କ'ଣ ବାପା? ଗୋଟେ ହେଉଛି ସାଧାରଣ ବର୍ଷ, ଆଉ 2007 ମାନେ ସାଧାରଣ ବର୍ଷ, 2007 ଗୋଟେ, 2006 ଗୋଟେ ସାଧାରଣ ବର୍ଷ। ତେଣୁ ଗୋଟେ ବର୍ଷ ଅଧିକା ହେଲେ 1 ଆଡ଼୍ କରିଦେବ, ତ ମାନେ ସୋମବାର ହେଇଥିଲେ ମଙ୍ଗଳବାର ହେବ। ସେମିତି ତୁମେ 2 ବର୍ଷ ପଚାରୁ, 3 ବର୍ଷ ପଚାରୁ, 4 ବର୍ଷ ପଚାରୁ, ମାନେ 2005 ସାଧାରଣ ବର୍ଷ ଦେଇଛି, ସାଧାରଣ ବର୍ଷ ଦେଇଛି, ତ ସେ 4 ବର୍ଷ ପରେ ପଚାରିଲା, ତ 4 ବର୍ଷ ପରେ ମାନେ 2006, 7, 8, 9, 4 ବର୍ଷ ମାନେ 4 ଆଡ଼୍ କରିବ। 4 ଆଡ଼୍ କରି ଯଦି ମନେକର ସୋମବାର ଦେଲା, ତାହେଲେ ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ବାସ୍ ସଇଲା ଏତିକି। ଅଧି ବର୍ଷରେ 2 ହେବେ, ସାଧାରଣ ବର୍ଷରେ 1 ହେଲା। ତାହେଲେ ଏଠି ଆମେ କୋଶ୍ଚିନ୍ କରିବା। ସେ କହୁଛି 2000 ମାର୍ଚ୍ଚ 5ରେ ମାର୍ଚ୍ଚ 6ରେ ମଣ୍ଡେ ହେଇଛି, ତ 2004 ମାନେ ଗୋଟେ ବର୍ଷ କମେଇ ଦେଲା। ତାହେଲେ ଗୋଟେ ବର୍ଷ କମେଇ ଦେଲା, ଏଇଆ ତ କୋଶ୍ଚିନ୍ ପଚାରିଛି। ହଉ ଠିକ୍ ଅଛି, ତାହେଲେ ମନେ ଦେଖ, ତାହେଲେ କୋଶ୍ଚିନ୍ଟା ଓଲଟା ଆଡ଼େ ପଚାରି ଦେଇଛି। ମାନେ ଆମେ କ'ଣ କହୁଛୁ? ସାଧାରଣ ବର୍ଷରୁ ଅଧି ବର୍ଷକୁ ନେଉଛି, ମାନେ ତାହେଲେ ଟିକେ ଓଲଟାଟେ ଭାବିଦିଅ, ମାନେ ଅଧି ବର୍ଷରୁ ସାଧାରଣ ବର୍ଷକୁ ଆସୁ, ମାନେ ଅଧି ବର୍ଷ ଦେଇଛି 2004 ଦେଇଦେଇଛି। ଆମେ କ'ଣ କରିଥିଲେ? ଅଧି ବର୍ଷରେ ଯେତେବେଳେ ଆସୁଥିଲେ, ତ 2004 ଦେଇଥିଲା, ଆମେ ତ 2005 ବାହାର କରୁଥିଲେ, ତାହେଲେ ଆମେ 2 ଆଡ଼୍ କରୁଥିଲେ। ତାହେଲେ ଏଠି କେତେ ହେଲା? 2 ଫେଡ଼ାଯିବ। ଧ୍ୟାନ ଦିଅ ବାପା, 2000 ଫେଡ଼ାଯିବ। କାହିଁକି? ଆମେ ଅଧି ବର୍ଷ ପହଞ୍ଚୁଛେ ନା, ଅଧି ବର୍ଷ ପହଞ୍ଚୁଛି, ସେ ଓଲଟା ପଚାରି ଦେଇଛି କୋଶ୍ଚିନ୍ଟି ଏଠି। ତାହେଲେ କ'ଣ କରିବା? ମଣ୍ଡେରେ 2 ଫେଡ଼ିଦେବା। ଏବେ ଅଛି କ'ଣ? ସୋମବାର, ତ ସୋମବାର 2 ପଛକୁ ପଳେଇବା। ସୋମବାର ମାନେ ରବିବାର, ତାପରେ ଶନିବାର। ବୁଝା ହେଲା କାହିଁକି 2 ପଛକୁ ଗଲି? କାହିଁକି ବାପା ପଛୁଆ ପଚାରି ଦେଇଛି ନା, ତ ସୋମବାର 2 ପଛକୁ ନା କ'ଣ ଅଧି ବର୍ଷ ଯାଉଛି ନା, 2 ଆମେ ଆଡ଼୍ କରିଥାନ୍ତେ, କିନ୍ତୁ ଯେହେତୁ ଏଇଟା ପଛୁଆ ପଚାରି ଆମେ ବିୟୋଗ କରିବାକୁ ପଡ଼ିବ। ତାହେଲେ ସୋମବାର ଅଛି, ରବିବାର, ତାପରେ ଶନିବାର। ତାପରେ ଏଠି ଶନିବାର କିଏ ଅଛି? ମୋର ଆନ୍ସର ବି ହେଲା କୋଶ୍ଚିନ୍। ବୁଝା ହେଲା? ଆକ୍ଚୁଆଲି କୋଶ୍ଚିନ୍ ଦେବା କଥା 2000 ମାର୍ଚ୍ଚ 6 ଶନିବାର ହୁଏ, ତାହେଲେ 2005 ମାର୍ଚ୍ଚ 6 କେତେ ହେଇଥାନ୍ତା? ତାହେଲେ ସେଠି ଆଡ଼୍ କରିଦେଇଥାନ୍ତେ, ଶନିବାର 2 ଆଡ଼୍ କରିଦେଇଥାନ୍ତେ, ରବିବାର ସୋମବାର ହେଇଥାନ୍ତା। କିନ୍ତୁ ସେ କୋଶ୍ଚିନ୍ ଟିକେ ଚତୁରାଇ କରିକି କୋଶ୍ଚିନ୍ଟି ଉଲ୍ଟେଇ ଦେଲା। କିନ୍ତୁ ସେ ଜାଣିନି ଆମେ ଅଳିଆରୁ ଗଜା ବୋଲି, ଆମେ ବି କୋଶ୍ଚିନ୍ କରିପାରିବା। ବୁଝା ହେଲା? ତେଣୁ ଏଭଳିଆ ଯଦି କୋଶ୍ଚିନ୍ ଆସିବ ତୁମେ ଆରାମସେ କରିବ, ହେଲା। ଡି ମନେ ରଖିଥିବ, 1 ହେଲା ସାଧାରଣ ବର୍ଷ, ଅଧି ବର୍ଷ ହେଲା 2, ଠିକ୍ ହେଲା। ତାପରେ ଆମକୁ କୋଶ୍ଚିନ୍ ଆସୁଛି, ହଁ ଟିକେ ଶତାବ୍ଦୀ ବିଷୟରେ ପଢ଼ିଦେବା। ଶତାବ୍ଦୀର ଗୋଟେ ଦୁଇଟା ଖଣ୍ଡେ କୋଶ୍ଚିନ୍ ଆସିଲା, ମୁଁ ଦେଖିଲି, ତା ବିଷୟରେ ଗୋଟେ ବତେଇଦେବ। ମନେ ରଖିଥିବ, ମନେକର ସେ ଗୋଟିଏ କୋଶ୍ଚିନ୍ ଦେଇଦେଇଥିବ, ସେ ପଚାରିଥିବ 100 ବର୍ଷ ପରେ କି 200 ବର୍ଷ ପରେ କି 300 ବର୍ଷ ପରେ, ସେ 300 ବର୍ଷ ପରେ କେଉଁ ଦିନ ହେଇଥିବ, 300 ବର୍ଷ ପରେ କେଉଁ ଦିନ ହେଇଥିବ ସେ ପଚାରିଥିବ। ହଉ ଠିକ୍ ଅଛି, ଆମେ ଦେଖିଦେବା। ମନେକର 100 ବର୍ଷ ପରେ ଯଦି କୋଶ୍ଚିନ୍ ପଚାରିଲା, ମନେ ରଖିଥିବ ସେଥିରେ 5 ଆଡ଼୍ କରିବ, 5 ବଳକା ଥିବ ସେଠି 5 ଆଡ଼୍ କରିବ। ବୁଝିଲା? ଯେମିତି ଆମେ ଯେଟା ଆମେ କ'ଣ ଅଧି ବର୍ଷରେ ଯେମିତି ଆମେ କରିଥିଲେ, ଯଦି ଗୋଟେ ବର୍ଷ ଗୋଟେ ବର୍ଷ ଅଧିକ ପଚାରିଲା ଯଦି, ତାହେଲେ ସେଇଟା ଆମେ 1 2 କଥା ପଚାରିଲି। ଯଦି ଶତାବ୍ଦୀ କଥା ପଚାରିଲା ତ ସେଇଠି ତୁମେ 5 ଆଡ଼୍ କରିବ। ଯଦି 200 ବର୍ଷ ପଚାରିଲା ତ 3 ଆଡ଼୍ କରିବ। 300 ବର୍ଷ ଯଦି ପଚାରିଲା ତାହେଲେ 1 ଆଡ଼୍ କରିବ। ଆଉ 400 ବର୍ଷ ପଚାରିଲା ତ 0 ଆଡ଼୍ କରିବ। ଏତିକି ଭିତରେ ହିଁ ମାର୍କ, ଆଉ ସେ ପଚାରୁ ନାହିଁ। ବୁଝା ହେଉଛି ନା ବୁଝାଉନି? ଏତିକି ଭିତରେ ସେ କୋଶ୍ଚିନ୍ ରଖୁଛି, ଏତିକି ତୁମେ ଆଡ଼୍ କର। ଦେଖିଲ କେତେ ବର୍ଷ ପଚାରୁଛି, 100 ବର୍ଷ କି 200, 200 ବର୍ଷ 3 ଅଛି, ବାଡ଼େଇ ଦେଇକି ଆସ। ବୁଝା ହେଲା? ତ ଦେଖିବା ଆମେ କୋଶ୍ଚିନ୍ କ'ଣ ପଚାରୁଛି ଗୋଟେ। ଦେଖ, କୋଶ୍ଚିନ୍ ପଚାରିଛି ଯେ 10 ନଭେମ୍ବର 1981 ମଙ୍ଗଳବାର ପଡ଼ିଥିଲା। ବୁଝା ହେଉଛି? ତ ସେ କହୁଛି 10 ନଭେମ୍ବର 1981ରେ କେତେ ପଡ଼ିଥିଲା ନା ମଙ୍ଗଳବାର ପଡ଼ିଥିଲା। 11 ନଭେମ୍ବର 1581, ବୁଝା ହେଉଛି ନା ବୁଝାଉନି? 11 ନଭେମ୍ବର 1581 ମାନେ କ'ଣ କରିଦେଲେ? ଘୁଞ୍ଚେଇ ଦେଲା ବାପା। ବୁଝା ନା ବୁଝାଉନି? ଘୁଞ୍ଚେଇ ଦେଉଛି, ପଛୁଆ ଯାଉଛି। ଆଗୁଆ ଯାଇଥିଲେ ଯୋଗ କରିଥାନ୍ତେ, ପଛୁଆ ମାନେ ବିୟୋଗ କରିବା, ସିମ୍ପଲ୍ କଥା। ଠିକ୍ ଅଛି, କେତେ ଘୁଞ୍ଚୁଛି ମୁଁ ଦେଖୁନି କି? 11 ନଭେମ୍ବର 11 11 11 11 ନଭେମ୍ବର ତ 1581, ତ 1581 1981 ଭିତରେ କେତେ ଡିଫରେନ୍ସ ବାପା? ନା 400 ବର୍ଷ ହେଉଛି ନା ବାପା? 400 ବର୍ଷ, 400 ବର୍ଷ ହେଉଛି, ସିମ୍ପଲ୍ ସିମ୍ପଲ୍ 400। କିନ୍ତୁ 400 ବର୍ଷ ପଛକୁ ଯିବା, ତମେ ଦେଖିଦେବା 400 ବର୍ଷର କୋଡ଼୍ କେତେ ଅଛି। 400 ବର୍ଷର ମାନେ କୋଡ଼୍ ତାହେଲେ 0, ଯେହେତୁ ପଛକୁ ଯାଇଥିଲେ 0 ବିୟୋଗ କରିବି। ଯଦି 400 ବର୍ଷ ଯଦି ଆଗକୁ ଯାଇଥାନ୍ତେ ତାହେଲେ 0 ଯୋଗ କରିଥାନ୍ତି। 0 ଯୋଗ କାହା ସହିତ କରିବା? 0 ଯୋଗ କାହା ସହିତ କରିବା? ଦେଖିଦିଅ, 0 ଯୋଗ କାହା ସହିତ କରିବା? ଯେହେତୁ ମଙ୍ଗଳବାର ଦେଇଛି ନା ବାପା, ତ ମଙ୍ଗଳବାର ମୁଁ 0 ଯୋଗ କରିବି। ମଙ୍ଗଳବାର 0 ଯୋଗ କଲେ ତ ସେଇ ମଙ୍ଗଳବାର ହେବ, ତାର ଆନ୍ସର ମୋର ଏଠି ମଙ୍ଗଳବାର ହେବ। ତାହେଲେ ବୁଝା ହେଲା? କିଛି କଷ୍ଟ ଅଛି? କିଛି କଷ୍ଟ ନାହିଁ। ଯେ ଯଦି ପଛୁଆ ଗଲା କି ଆଗୁଆ ଗଲା, ବୁଝା ହେଉଛି ନା ବୁଝାଉନି? ତୁମେ ସେଇ ଅନୁସାରେ ଯୋଗ କରିବ, ବିୟୋଗ କରିବ। ଯଦି 200 ବର୍ଷ ଯଦି ପଚାରିଥାନ୍ତା, ମନେକର 200 ବର୍ଷ ଆଗୁଆ କେତେ ହେବ ମନେକର ପଚାରିଥାନ୍ତା ଗୋଟେ କୋଶ୍ଚିନ୍ରେ, ଯେମିତି ଏଠି 26 ଜାନୁଆରୀ 2020ରେ ମଣ୍ଡେ ହେଇଛି, କୋଡ଼ ହେଲା 01 ବାପା, କୋଡ଼ 01 ଆଣିଛୁ। ତ 26 ଜାନୁଆରୀ 21 ମାନେ 100 ବର୍ଷ ପରେ ସେ ପଚାରୁଛି। ତ 100 ବର୍ଷର କୋଡ଼ ଦେଖିଦେବା ବାପା, 100 ବର୍ଷର କୋଡ଼ କେତେ କହୁଛି ନା 5। ତାହେଲେ ଠିକ୍ ଅଛି, ଆମେ କ'ଣ କରିବା? ଯେହେତୁ ଆଗକୁ ଯାଉଛେ, 01ରେ ଆମେ କ'ଣ କରିଦେବା? 5 ଆଡ଼୍ କରିଦେବା। ତ କେତେ ହେଲା? 6। ଆଉ 6ର କୋଡ଼ କେତେ ବାପା? 6ର କୋଡ଼ ହେଲା ଆମର ଶନିବାର।
6ର କୋଡ଼ ହେଲା ଶନିବାର। ମିଳିଗଲା, ଏତିକି, କିଛି କଷ୍ଟ ନାହିଁ। ଖାଲି ଟିକେ କୋଡ଼୍ ଟିକେ ମନେ ରଖିବାର ଅଛି, ବୁଝା ହେଲା? ଟିକେ କୋଡ଼୍ ଟିକେ ମନେ ରଖିବାର ଅଛି। ଇଏ ତ ଗୋଟେ କୋଡ଼୍ ପଢ଼ିଲେ ବୁଝା ହେଉଛି। ଇଏ ଗୋଟେ କୋଡ଼୍ ଦେଖିଲେ, ପୁଣି ସୋମବାର ସବୁ ଦେଖିଲେ କୋଡ଼୍, ଆଉ ଏଇଟା ଗୋଟେ ସପ୍ତାହ ଦୁଇର। ଆଉ ଗୋଟେ ଖାଲି କୋଡ଼୍ ମନେ ରଖିବାକୁ ପଡ଼ିବ, ରିପିଟେସନ୍ ଗୋଟେ କୋଶ୍ଚିନ୍ ପଚାରୁଛି, ବୁଝା ହେଲା? ସମାନ ବର୍ଷର। ତେଣୁ ଏଇ ଗୋଟେ ଖାଲି କୋଡ଼୍ ଟିକେ ମନେ ରଖିଦିଅ, ଟିକେ କଷ୍ଟ ଲାଗିବ, କଷ୍ଟ ନାହିଁ, ମୁଁ ସହଜରେ ତ ବତେଇଦେବି, କିନ୍ତୁ ଟିକେ ମନେ ରଖିବାକୁ ପଡ଼ିବ ଟିକେ, ଏଇଟା ହେଲା। ଦେଖ, ରିପିଟେସନ୍ ଦେଖ, କୋଶ୍ଚିନ୍ ଦେଖ କେମିତି ପଚାରିଲା, କୋଶ୍ଚିନ୍ ଦେଖିଦିଅ, ତାପରେ ଆମେ ସେ ଅନୁସାରେ କରିବା। 2012ର କ୍ୟାଲେଣ୍ଡର ସହ କେଉଁ ବର୍ଷର କ୍ୟାଲେଣ୍ଡର ସମାନ ହେବ? ଏଇଭଳିଆ ଯଦି ରିପିଟେସନ୍ କୋଶ୍ଚିନ୍ ଆସିଲା ତାହେଲେ କେମିତି କରାଯିବ? 2012 କ୍ୟାଲେଣ୍ଡର ସହ କେଉଁ ବର୍ଷର କ୍ୟାଲେଣ୍ଡର ସମାନ ହେବ? କୋଶ୍ଚିନ୍ ଦେଖିଲ ତ? ଆଉ 2012 ଖାସ କରି ନୋଟିସ୍ ଦିଅ, ଇଏ ଗୋଟେ ଅଧିବର୍ଷ, ଇଏ ଗୋଟେ ଅଧିବର୍ଷ। ମୁଁ ବତେଇଦେବି, ସବୁ ବତେଇଦେବି ଏବେ। ଏଭଳି ଯଦି କୋଶ୍ଚିନ୍ ବତାଇଦେବ ତାହେଲେ ଆମେ କେମିତି କ'ଣ କରାଯିବ, ଟ୍ରିକ୍ ଟିକେ ମନେ ରଖିଦେବ, ଆରାମସେ ବାହାରିଯିବ, ହେଲା। ଦୁଇଟାର ଗୋଟେ ଯଦି ସାଧାରଣ ବର୍ଷ ପଚାରିଲା, ଗୋଟେ ସାଧାରଣ ଏଇଟା କ'ଣ ଅଧିବର୍ଷରେ ପଚାରିଛି? ଅଧିବର୍ଷରେ ପଚାରିଛି ଯେ 2012 କ୍ୟାଲେଣ୍ଡର ସହ କେଉଁ ବର୍ଷର କ୍ୟାଲେଣ୍ଡର ସହିତ ସମାନ ହେବ, ବୁଝା ହେଉଛି ନା ବୁଝା? ମାନେ ଯଦି ଏଇ ଦିନ, ଏଇ ଯେଉଁ 2012 ଯଦି ଜାନୁଆରୀ ମାସରେ ଯଦି 26 ତାରିଖ ଯଦି ରବିବାର ପଡ଼ିଲା, ତ ସେମିତି ଆମେ ଏମିତି ଗୋଟେ ବର୍ଷ ଦେଖିବ ଯେଉଁକି ଜାନୁଆରୀ 26 ରବିବାର ପଡ଼ୁଥିବ, ନଭେମ୍ବର 14 ଯେମିତି ବୁଧବାର ପଡ଼ିଲା, ଆଉ ସେଇ ବର୍ଷ ନଭେମ୍ବର 14 ବୁଧବାର, ମାନେ ଏକ୍ଜାକ୍ଟ ପୁରା ସମାନ ହେଇଥିବ, ଏକ୍ଜାକ୍ଟ ସମାନ, ମାନେ ଏକ ରବିବାର ମାନେ ସେଇ ବର୍ଷର ଏକ ବି ରବିବାର ହେଇଥିବ। କୋଶ୍ଚିନ୍ ବୁଝିପାରିଲ ତ? ଏଇଟା ଅଧିବର୍ଷରେ କରିଛି, ହେଲା। ତ ଏଇଭଳିଆ କୋଶ୍ଚିନ୍ ଯଦି ପଡ଼ିଲା ମନେ ରଖିଥିବ। ଯଦି ମନେକର ଅଧିବର୍ଷ କୋଶ୍ଚିନ୍ ପଚାରିଛି, ଏଭଳିଆ କୋଶ୍ଚିନ୍ ପଚାରିଛି ଯଦି ଅଧିବର୍ଷ, ତୁମେ କ'ଣ କରିବ ନା ଡାଇରେକ୍ଟ ସେଠି ତୁମେ 28 ବର୍ଷ ଆଡ଼୍ କରିବ। ଯେକୌଣସି ଅଧିବର୍ଷ ଦେଲା, ଯେକୌଣସି ଅଧିବର୍ଷ ଦେଇଛି, ସେ 2004 ଦଉ, 2008 ଦଉ, 2012, 2016, 2020, ତୁମେ ଆଖି ବନ୍ଦ କରି ସେଠି ତୁମେ କେତେ 28 ଆଡ଼୍ କରିବ। ଆଖି ବନ୍ଦ କରିକି ସେଠି ତୁମେ 28 ଆଡ଼୍ କରିବ, ବୁଝାଲା? ମନେକର 2020, ଏଇଟା ଗୋଟେ ଅଧିବର୍ଷ, ଏଇଟା ତୁମେ 28 ଆଡ଼୍ କରିବ, ତାହେଲେ କେତେ ହେଲା? ତାହେଲେ 8 2 2 4, 2048। ତ ନେକ୍ସଟ ଆନ୍ସର ହେବ 2048। This is your answer. ଯେଉଁଟାକି 2020ରେ ଯାହା ରିପିଟ୍ ହେଇଛି, ତୁମେ 2048ର କ୍ୟାଲେଣ୍ଡର ଯାଇ ଦେଖ ଏବେ, ଯେମିତି ଯେଉଁ ଯେଉଁ ଅନୁସାରେ ରିପିଟ୍ ହେଇଛି ସେ ଅନୁସାରେ ସେଇଟା ଅଛି ରିପିଟ୍ ହେଇଥିବ। ସେଇ ଦିନ ପଡ଼ିଥିବ ରବିବାର, ଜାନୁଆରୀ 26 ରବିବାର ପଡ଼ିଥିବ। ସପୋଜ ଜାନୁଆରୀ 26 ରବିବାର ହେଇଛି, ତାହେଲେ 2048 ଜାନୁଆରୀ 26 ରବିବାର ହେଇଛି ସପୋଜ ମନେକର, ବୁଝା? ମନେକର ମୁଁ ଲଗେଇକି କହୁଛି, ହଁ, ହେଲା। ଏଇଟା ହେଉଛି ମାନେ ଅଧିବର୍ଷ ଯଦି ପଚାରିଲା। ଯଦି ମନେକର ସାଧାରଣ ବର୍ଷ ପଚାରିଦେଲା, ସାଧାରଣ ବର୍ଷ ମନେକର 2021 ପଚାରିଲା, 2021, ତ 2021 ମାନେ ପାଇଁ ଅଧିବର୍ଷରୁ କେତେ ବର୍ଷ ଅଧିକା? ଇଏ ଅଧିବର୍ଷରୁ ଗୋଟେ ବର୍ଷ ଅଧିକା, ଅଧିବର୍ଷରୁ ଗୋଟେ ବର୍ଷ ଅଧିକା ବାପା, ଅଧିବର୍ଷରୁ ଗୋଟେ ବର୍ଷ ଅଧିକା ହେଉଛି, ସିମ୍ପଲ୍ ହେଉଛି ନା? ଯଦି ଅଧିବର୍ଷରୁ ଗୋଟେ ବର୍ଷରୁ ଅଧିକ ଯଦି ହେଇଥିବ ଯେଉଁଟା, ତାହେଲେ ସେଇଠି ତୁମେ 6 ବର୍ଷ ଆଡ଼୍ କରିବ, ସେଇଠି ତୁମେ 6 ବର୍ଷ ଆଡ଼୍ କରିବ। ତାହେଲେ ସେଇଠି ତୁମେ କେତେ ଆଡ଼୍ କରିବ ବାପା? 6 ବର୍ଷ ଆଡ଼୍ କରିବ, ବୁଝା ହେଲା? ତ 2021ରେ ତୁମେ 6 ବର୍ଷ ଆଡ଼୍ କରିବ ଯଦି ସେଇଟା ଅଧିବର୍ଷରୁ ଗୋଟେ ବର୍ଷ ଅଧିକା ଥିବ। ମନେକର 2004 ଗୋଟେ ଅଧିକ ବର୍ଷ, 2005 ପଚାରିଲା, 2005 ବର୍ଷଟି କ୍ୟାଲେଣ୍ଡରରେ କେଉଁ ଅନ୍ୟ ବର୍ଷ ସହିତ ସମାନ ହେବ? ଇଏ ଅଧିବର୍ଷରୁ ଗୋଟେ ବର୍ଷ ଅଧିକା ହେଉଛି ନା ବାପା, 2004 2005, ତ ସେଇଠି ତୁମେ 6 ଆଡ଼୍ କରିବ। ତ 2021ରେ 6 ଆଡ଼୍ କଲେ କେତେ ହେଉଛି ନା 2027 ହେଉଛି। 2027 ବର୍ଷଟି ଯେଉଁଟାକି 2021 ବର୍ଷ ସହିତ ସମାନ ରିପିଟ୍ ହେବ, ବୁଝା ହେଲା? ଯଦି ମନେକର 2000 ପଚାରିଦେଲା, ଏଇଟା 21 ହେଲା, ମନେକର 2022 ପଚାରିଦେଲା, 2022, 2022, ତ 2022 2020ରୁ କେତେ ବର୍ଷ ଅଧିକା ବାପା? ଇଏ ଅଧିବର୍ଷରୁ 2 ବର୍ଷ ଅଧିକା, ଅଧିବର୍ଷରୁ 2 ବର୍ଷ ଅଧିକା ହେଉଛି, ଇଏ ଅଧିବର୍ଷରୁ 2 ବର୍ଷ ଅଧିକା। ଯଦି ଅଧିବର୍ଷରୁ 2 ବର୍ଷ ଅଧିକା ହେଲା, ତାହେଲେ ତୁମେ ସେଠି କେତେ ବର୍ଷ ଆଡ଼୍ କରିବ ନା 11 ବର୍ଷ ଆଡ଼୍ କରିବ। ତାହେଲେ 2022ରେ ତୁମେ 11 ବର୍ଷ ଆଡ଼୍ କରିବ, ମାନେ 11 ବର୍ଷ ପରେ ସେ ରିପିଟ୍ ହେବ। ତାହେଲେ କେତେ ହେଲା? 2 1 3, 2 1 3, 2033, 2033, 2033 ହେଲା ସେମ୍। ଆଉ ଯଦି ମନେକର 2023 ପଚାରିଦେଲା, 2023ରେ ବି ଇଏ ଅଧିବର୍ଷରୁ କେତେ ବର୍ଷ ଅଧିକା? ତାହେଲେ ଅଧିବର୍ଷରୁ କେତେ ବର୍ଷ ଅଧିକା? 3 ଅଧିକା, ଅଧିବର୍ଷରୁ ଇଏ 3 ଅଧିକା। ତାହେଲେ ମୁଁ କେତେ ଆଡ଼୍ କରିବି? ତାହେଲେ ସେଇ 11 ଆଡ଼୍ କରିବି, ସେ 11, ଏଠି ବି ସେ 11 ଆଡ଼୍ ହେବ ବାପା, ଏଠି ବି ସେ 11 ଆଡ଼୍ କରିବ, ବୁଝା ହେଲା? 2023ରେ 11 କଲେ 3 1 4, 2 1 3, 2 0 3 4, 2 0 3 4 ହେବ। ଖାଲି ଏଇ ଦୁଇଟା ସମାନ ଅଛି, ଏଇ ଦୁଇଟା ସମାନ ଅଛି। ଯଦି ଅଧିବର୍ଷରୁ 2 ହେଲା କି ଅଧିବର୍ଷରୁ 3 ବର୍ଷ ଯଦି ଅଧିକା ହେଲା, ତାହେଲେ ସେଠି ତୁମେ 11 ବର୍ଷ ଆଡ଼୍ କରିବ। ଆଉ ଯଦି ମନେକର ଯଦି ପଚାରିଲା ଅଧିବର୍ଷରୁ ଗୋଟେ ବର୍ଷ ଅଧିକା ଯଦି ପଚାରିଥିବ, ତାହେଲେ ସେଠି ତୁମେ 6 ବର୍ଷ ଆଡ଼୍ କରିବ। ଆଉ ଖାଲି ଯଦି ଅଧିବର୍ଷ ଦେଇଛି ବାପା, ତାହେଲେ 28 ବର୍ଷ ଆଡ଼୍ କରିବ। ଏତିକି ଖାତାରେ ଲେଖିଦିଅ, ଖାତା ବାହାର କର, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆରାମସେ କରିପାରିବ, କିଛି କଷ୍ଟ ନାହିଁ, ଆରାମସେ ତୁମେ ସ୍କୋର କରିପାରିବ ଯଦି ତୁମେ ଟିକେ ଯଦି ମନେ ରଖିବ। ଏଇଠୁ ଆଉ ଗୋଟେ ଛଡ଼ା କୋଶ୍ଚିନ୍ ବାହାରୁ ବିଲକୁଲ ଆସିବନି, ଏଇଠୁ ହିଁ କୋଶ୍ଚିନ୍ ଆସିବ ତୁମର, ମୁଁ କହିଦେଉଛି, ବୁଝା ହେଲା? ତାହେଲେ ଏଠି କେତେ ଦେଇଛି ବାବା? ଅଧିବର୍ଷ ଦେଇଛି 2012 ଅଧିବର୍ଷ। ମୁଁ କ'ଣ କହିଥିଲି? ଅଧିବର୍ଷରେ କେତେ ଆଡ଼୍ କରିବା ନା 28 ଆଡ଼୍ କରିବ। ତ କେତେ ହେଲା? 8 2 10, 2 1 3 4, 2040, ଆନ୍ସର 2040 ମିଳିଗଲା। ଆଉଠୁ ବାହାର କୋଶ୍ଚିନ୍ ଆସିବନି, ଏଇ ଭିତରୁ କୋଶ୍ଚିନ୍ ଆସିବ ମୋର, ମୁଁ କହିଦେଉଛି, ବୁଝା ହେଲା? ତ ଠିକ୍ ଅଛି, ତୁମ ପାଇଁ ହୋମୱାର୍କ ଯେଉଁଟା ତୁମେ କରିବ। 1 ଜାନୁଆରୀ 2000ଟି, 1 ଜାନୁଆରୀ 2000ଟି କେଉଁ ବାରରେ ଥିଲା? 1 ଜାନୁଆରୀ 2000ଟି କେଉଁ ବାରରେ ଥିଲା? ଏଇଟା ତୁମେ ମୋତେ କରିକି ମୋତେ ହ୍ୱାଟ୍ସଆପ୍ରେ ପଠାଇବ।
ଠିକ୍ ଅଛି, ଆଗାମୀ ଦିନରେ ପୁଣି ଥରେ ଦେଖା ହେବା। ସେତେ ପର୍ଯ୍ୟନ୍ତ ବନ୍ଦେ ଉତ୍କଳ, ବନ୍ଦେ ଭାରତ।